ଆପଣମାନେ କାଳିଆ ଯୋଜନାରେ ପ୍ରଥମ ଫେଜ୍ର ପଇସା ତ ସମସ୍ତେ ପାଇସାରିଲେଣି, କିନ୍ତୁ କାଳିଆ ଯୋଜନାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ। ଭୂମିହୀନମାନଙ୍କୁ ପଇସା କେବେ ମିଳିବ, ନୂଆ ଲିଷ୍ଟ ପଇସା କେବେ ଆସିବ ଏବଂ ଥାର୍ଡ଼ ଲିଷ୍ଟ କେବେ ଆସିବ, ଏବଂ ଯେଉଁମାନଙ୍କର ନାଁ ନାହିଁ, କଟିଯାଇଛି, ଡକୁମେଣ୍ଟସ୍ ଭୁଲ ହୋଇଛି କି ଠିକ୍ ହୋଇଛି, ସେମାନେ କେମିତି ଜାଣିବେ, ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କହିଦେବି। ବାସ୍, ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ସମସ୍ତ କଥା ବୁଝିପାରିବେ। ସେଥିପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦ୍ୱିତୀୟ ଫେଜ୍ର ଯେଉଁମାନଙ୍କର ଲିଷ୍ଟରେ ନାମ ଆସିନାହିଁ, ସେମାନେ ଏବେ ବି ସମୟ ଅଛି, ଆପଣ ଯାଇ ପଞ୍ଚାୟତରେ ସଠିକ୍ ଭାବରେ ଆଉ ଥରେ ଫର୍ମ ପୂରଣ କରିବାକୁ ପଡ଼ିବ। ମନେ ରଖନ୍ତୁ, ଏହାର ଶେଷ ତାରିଖ ଫେବୃଆରୀ 3 ତାରିଖ। ଯେଉଁମାନେ ପଇସା ପାଇନାହାନ୍ତି, ଅର୍ଥାତ୍ ଲିଷ୍ଟରେ ନାଁ ଥିଲା କିନ୍ତୁ ସେମାନେ ପଇସା ପାଇନାହାନ୍ତି, ସେମାନଙ୍କର ଭେରିଫିକେସନ୍ ପ୍ରୋସେସରେ ଅଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ୱେବସାଇଟରେ ଅପଲୋଡ଼ ହୋଇନାହିଁ, ପ୍ରୋସେସିଂ ଚାଲିଛି, ପ୍ରୋସେସ୍ କମ୍ପ୍ଲିଟ୍ ହୋଇନାହିଁ। କିଛି ଲୋକଙ୍କର ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଛି ମଧ୍ୟ ତାଙ୍କୁ ପଇସା ମିଳିନାହିଁ। ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇଯାଇଛି, ଆଉ କିଛି କମ୍ପ୍ଲିଟ୍ ହେବାର ଅଛି, ତ ସେସବୁ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ପଇସା ମିଳିଯିବ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ତାହା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ମାନେ ସେକେଣ୍ଡ ଫେଜ୍ରେ, ସେମାନଙ୍କର ଲିଷ୍ଟ ଆସିସାରିଲାଣି, ଯେଉଁଟା ଅନଲାଇନରେ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆପଣମାନେ ଚାହିଁଲେ ନିଜ ନିଜର ଗ୍ରାମ ପଞ୍ଚାୟତକୁ ଯାଇ ସେସବୁ ଲିଷ୍ଟ ଦେଖିପାରିବେ। ଆଉ ସେ ସେକେଣ୍ଡ ଫେଜ୍ର ପଇସାଟା ଫେବୃଆରୀ 10ରୁ 15 ସୁଦ୍ଧା ଆପଣମାନେ ସେଇ ପଇସା ପାଇଯିବେ। ଆଉ ରହିଲା ଭୂମିହୀନ ଏବଂ ନୂଆ ଲିଷ୍ଟ, ମାନେ ଥାର୍ଡ଼ ଫେଜ୍ର ପଇସା ଫେବୃଆରୀ 27 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଯାହା ଆମେ କଷ୍ଟମର କେୟାରକୁ କଲ୍ କରି ବୁଝିଥିଲୁ, ସେମାନେ ଆମକୁ ଯାହା ଜଣେଇଥିଲେ, ମୁଁ ସେଇ କଥା ହିଁ ଆପଣମାନଙ୍କୁ ଜଣେଇଦେଲି। ଯାହାକୁ ଅଧିକ ଡାଉଟ୍ ହେଉଛି, ସେମାନେ ଚାହିଁଲେ କଷ୍ଟମର କେୟାରକୁ କଲ୍ କରି ବୁଝିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଯଦି କିଛି ଆପଣଙ୍କ ମନରେ ଆହୁରି କ୍ୱେଶ୍ଚେନ୍ ଅଛି ବା ଡାଉଟ୍ ଅଛି, ତେବେ ନିହାତି ଭାବରେ କମେଣ୍ଟ କରି ପଚାରି ଦିଅନ୍ତୁ। ତା ଛଡ଼ା ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।